ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back to our channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଓକେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି, ଆଜି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ଯେ ନାନୀ କହୁଥିଲା ତାର ଏକ୍ଜାମ୍ ଅଛି, ତ ସେ ଅଲରେଡ଼ି ଏକ୍ଜାମ୍ ଦେବାକୁ ଯାଇସାରିଲାଣି। ମୁଁ ଯାଇଥାନ୍ତି, ବଟ୍ ଏମିତି ଯେହେତୁ ବର୍ଷା ଆସୁଛି, ତେଣୁ ମୁଁ ଆଉ ଗଲିନି ନା, ଦାଦା ତାକୁ ନେଇକି ଯାଇଛନ୍ତି। ଓକେ, ତ ମୁଁ ଏଇଠି ବସିଥିଲି, କିଛି କାମ ଯେହେତୁ ନାହିଁ, ଘରେ ବସିବା କଥା। ମାନେ ଏବେ ପାଠପଢ଼ା ଯେ ସରିଛି, ତଥାପି ଟିକେ ଟିକେ ପାଠ ମୁଁ ଏବେ ବସି ବହୁତ କ୍ରାଫ୍ଟିଂ କାମ କରୁଛି, ଯେଉଁଟା ଆପଣ ଟଙ୍ଗା ହେଇଥିବ, ଆପଣମାନେ ଦେଖିପାରୁଥିବେ। ସେ କ୍ରାଫ୍ଟିଂ କାମ ହେଲା କି କିମ୍ବା କିଛି ଡ୍ରଇଂ, ଏବେ ସବୁ ମୋର ସେଇ କାମ ଚାଲିଛି। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ
ତ ଏବେ ଆମେମାନେ ବାହାରିଲୁଣି ଯିବା ପାଇଁକି ପରୀକ୍ଷା। ତ ମୁଁ ଆଜି ବାବୁନାଙ୍କ ସାଙ୍ଗରେ ବାଇକ୍ରେ ଯାଉଛି, ଯେହେତୁ କେନ୍ଦ୍ରାପଡ଼ାରେ ପଡ଼ିଛି ପାଖରେ, ତେଣୁ ଲାଗିବ 15-20 ମିନିଟ୍ ତ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା। ତ ଫାଇନାଲି ପରୀକ୍ଷା ସରିଗଲା। ତ ଆମେ ଏଇଖା ବାହାରିଲୁ ପରୀକ୍ଷା ସେଣ୍ଟର ପାଖରୁ। ଆଉ ବହୁତ ଜୋର ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ପ୍ରବଳ ଖରା। ତ ଜଲ୍ଦି ଯାଇ ଘରେ ପହଞ୍ଚାଉ। କିନ୍ତୁ ବାଟରେ ଆସୁ ଆସୁ ଟିକେ ପାଗ ଚେଞ୍ଜ ହେଇଛି, ବର୍ଷା ଉଠେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମାନେ ବର୍ଷା ହଉ ଟିକେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଏବେ ଘରେ ପହଞ୍ଚି ସାରିଲା ପରେ ସିଧୁ ତା ବାପାଙ୍କର ସେବା କରୁଛି। ବାବୁନା ଆସୁ ଆସୁ ଗୋଡ଼ ଧୋଇଦେବା ପାଇଁ ପାଣି ନେଇଗଲାଣି, ଧୋଇଦେଲା। ଆଉ ତାପରେ ଦେଖିବା ସେ କ'ଣ କରୁଛି। ହଁ, ନେଇ ରଖିଲା। ତାପରେ ଏଇ ଗୋଡ଼ ହାତ ପୋଛି ଦେଲାଣି। ତାପରେ ଆଜି ପୁରା ଫୁଲ୍ ସେବା କରୁଛି ତା ବାପାଙ୍କର। କ'ଣ ବୋଧେ ରାତିରେ ମିଳିବା ସ୍ୱାର୍ଥରେ, ତେଣୁ ଜୋରସୋରରେ ସଫା କରୁଛି। ଆଉ ତ ଏବେ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ। ଆଉ ପୁରା ଟାୟାର୍ଡ଼, 2ଟା ବାଜିଗଲାଣି ପହଞ୍ଚୁ ପହଞ୍ଚୁ। ମୋ ପରୀକ୍ଷା 12ଟାରେ ସରିଲା, ମୁଁ ସେଠୁ ବାହାରିଲି, ଆସି ପହଞ୍ଚିଲୁ ଅବିକା 1:30 ହେଇଗଲା ପହଞ୍ଚୁ ପହଞ୍ଚୁ। ଆଉ ଏବେ ଭୋକ କଲାଣି, ଚାଲନ୍ତୁ ଖାଇବା। ଆଉ ପରୀକ୍ଷା ବିଷୟରେ କ'ଣ କହିବି, ନା ଭଲ ହେଇଛି ନା ଖରାପ ହେଇଛି, ଏମିତି ହେଇଛି ମଡରେଟ୍। ମାନେ ଲାଗିଲାଣି ଯେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ମାନେ ଆଶା ଛାଡ଼ିଦେବା ସହିତ ସମାନ। ସିଲାବସ୍ ଯେଉଁଟା କହୁଛନ୍ତି, ସିଲାବସ୍ରୁ ବହୁତ ଇଏ ମାନେ ଅଧିକ ଟିକେ ପଡ଼ୁଛି ଲେଭେଲ୍। ତ ସେମିତି କହିବା ପାଇଁ ଗଲେ ଏମିତି ପଡ଼ୁଛି। ଆଉ ଲକ୍ଷେ ଲକ୍ଷେ ପିଲା, ବହୁତ ଇଏ। ଆଉ ଛାଡ଼, ଦେଖାଯାଉ ଯାହା ହେବ। କିନ୍ତୁ ଓଭରାଲି କହିବା ପାଇଁ ଗଲେ ଠିକ୍ ଠାକ୍ ଅଛି, ଏମିତି ଠିକ୍ ଅଛି। ତ ଚାଲନ୍ତୁ ଖାଇବା, କ'ଣ ହେଇଛି ଖାଇବାରେ ଦେଖିବା। ଆଉ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ପହଞ୍ଚିଲା ଆସିକିନା। ମାଇକ୍ରୋଫୋନ୍ ଗୋଟେ ଅର୍ଡ଼ର ହେଇଥିଲା, ତ ମାଇକ୍ରୋଫୋନ୍ ପହଞ୍ଚିଛି। ତ ମୁଁ ଏଇଟାକୁ କେବେ ୟୁଜ୍ କରିବି, ମାନେ ଯେବେ ଫୋନ୍ ଦୂରରେ ରହୁଛି, ଯେମିତି କି ଚ୍ୟାଲେଞ୍ଜ ଭିଡ଼ିଓ ମାନ ଭିଡ଼ିଓଜରେ ବହୁତ ଭଲ୍ୟୁମ୍ କମ୍ ରହୁଛି ଆମର, ତ ସେତେବେଳେ ଏଇଟା ୟୁଜ୍ କରାହେବ। ଆଉ ଏମିତି କେଉଁଠି ଭୋଜି ଫୋଜି ସମୟରେ ମାଇକ୍ କିମ୍ବା ପାଖରେ ମାନେ ଇଏ ପାଖରେ ହେଉନି, ତ ସେତେବେଳେ ମାଇକ୍ରୋଫୋନ୍ଟା ୟୁଜ୍ ହେବ। ବହୁତ ଦରକାରୀ ଜିନିଷ ଏଇଟା। ମୁଁ ଏମିତି ସର୍ଟସ୍ ବନେଇଲା ବେଳେ ବି ଏଇଟାକୁ ୟୁଜ୍ କରିବି। ଗୋଟେ ୱେୟାରଲେସ୍ ବି ଅର୍ଡ଼ର କରିଛି, ତ ସେଇଟା ବି ଆସିବ। ଆଉ ଏଇଟା ଦେଖିବା, ୟୁଜ୍ କରିବା। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ୟୁଜ୍ କରିବି। ସୋ କେମିତି କ'ଣ ଏକ୍ସପିରିଏନ୍ସ ରହିବ ଆପଣମାନଙ୍କୁ ଜଣେଇବି। ଦେଖିବା, ଚାଲନ୍ତୁ ଚାଲନ୍ତୁ ଏବେ ଖାଇବା। ତ ଏବେ ହେଇଗଲାଣି 4ଟା, 4:30 ହେଲାଣି ଆଉ ଜଷ୍ଟ ରେଷ୍ଟ ନେଇକିନା ଆମେ ଉଠିଲୁଣି। କାରଣ ସମସ୍ତେ ଶୋଇଛନ୍ତି। ମୁଁ ଟିକେ ଭଲ ହେଲାଣି, ତଳକୁ ପଳେଇ ଆଇଲି ବୁଲିବା ପାଇଁକି। ଆଉ ମୁଁ ବି ଖରାବେଳେ ଶୋଇନି ଆଜି। ଶୋଇବି ବା କ'ଣ, ନିଦ ହେଉନି, ସେମିତି ଏମିତି ପଡ଼ିଥିଲି ଖାଲି। ତ ଆଇଲିଣି ଏବେ ଦାଣ୍ଡକୁ। ଦୁଇଟା ପିଜୁଳି ଆଉ ଗଛରେ ଅଛନ୍ତି, ତେଣୁ ଚାଲ ତାକୁ ପାରି ଖାଇବା। ତ ସେଇଆକୁ ଦେଖିବି ବୋଲି ଆସିଥିଲି। ସକାଳେ ଗଲାବେଳକୁ ଗାଡ଼ିରେ ମୁଁ ଦେଖିକି ଯାଇଥିଲି, ତେଣୁ ସେଇଖା ଅଛି। ତ ଚାଲ ସେଇଟା ପାରିକିନା ଦୁଇଟା ଖାଇବା। କେହି ଉଠି ନାହାନ୍ତି, ତେଣୁ ନିଜେ ନିଜେ ପାରି ଖାଇଦେବାର ଅଛି। ତ ଚାଲନ୍ତୁ ପାରିବା। ସୋ ଫାଇନାଲି ଗାଇସ୍, ପାଇଲି ଦୁଇଟା। ଆଉ ପରିଶ୍ରମର ଫଳ ମିଠା। ସେ ଆଙ୍କୁଡ଼ି ମାନେ ତାର ଯେଉଁଟା ମାନେ ପାରିବା ପାଇଁକି ସେ ଯେଉଁଟା ଥାଏ ଆମର, ସେଇଟା ଭାଙ୍ଗି ଯାଇଥିଲା। ପୁଣି ତାକୁ ଗୁଡ଼େଇଲି, ଆଉ ଥରେ ଗୁଡ଼େଇକିନା ପାରିଲି। ତାର ଯେଉଁ କଷ୍ଟ ପିଜୁଳି ଖାଇବାରେ ମିଳିଯିବ, କାହିଁକିନା ମାନେ ଏତେ କଷ୍ଟ କରିବାର ମୋତେ ଫଳ ତ ମିଳିବ ନା। ତେଣୁ ଚାଲ, କେହି ଉଠି ନାହାନ୍ତି, ଲୁଚେଇକିନା ଖାଇଦେବି। ଯେତେବେଳେ ଭିଡ଼ିଓରେ ପଡ଼ିବ, ସମସ୍ତେ ଦେଖିବେ, ସେତେବେଳେ ମୋତେ ଶୋଧିବ ରିଙ୍କୁ, ବିଗିଡ଼ିବ। କିନ୍ତୁ ମୁଁ ଏଇଟାକୁ ଖାଇବି, କାହାକୁ ବି ଦେବିନି ମୋ ଖାଇବା ଜିନିଷ। ଫାଇନାଲି
ଅଳ୍ପ ସମୟ କରୁଥିବେ। ପୂଜାରୀ ଅଳ୍ପ ସମୟ ପୂଜା କରୁଥିବେ।
ଅମେଜିଂ, ମାନେ worth it.
Dinner କରି।
ମୋତେ ଲାଗୁଛି ଏ ବର୍ଷ ଲାଷ୍ଟ ପିଜୁଳି ମୁଁ ଖାଉଛି ଗଛର, ନଟୁ ପୁଣି ଏଡ଼େ ବଡ଼। And I loved it. ମାନେ ଆମେ ବୋଧେ ଆରମ୍ଭ କରିଥିଲୁ ଜୁଲାଇ ମାସ ଫାଷ୍ଟରୁ ଖାଇବା ପିଜୁଳି। ଜୁଲାଇ ମାସ ଆମେ ଯେତେବେଳେ ଯାଇଥିଲୁ ବ୍ରତଘର ବେଳକୁ, ସେତେବେଳକୁ ଆମେ ଖାଇଲୁଣି। ତାମାନେ
ମୁଁ ତାକୁ କହିଲି ବତୁରେଇକି।
ଜୁନ୍, ଜୁଲାଇ, ଜୁନ୍ ଲାଷ୍ଟ ବେଳକୁ ଆରମ୍ଭ ହେଇଥିଲା, ମାନେ ଜୁଲାଇ ଶେଷ ହେଲା ତ ପିଜୁଳି ବି ସରିଗଲା। ବଟ୍ ୱାର୍ଥ ଇଟ୍। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆର ପିଜୁଳିର, ଏ ପିଜୁଳିର। ମୁଁ ଲୁଚେଇକିନା ଖାଉଛି, ମୋତେ ଭଲ ଲାଗୁଛି। ତ ଚାଲନ୍ତୁ ଏନ୍ଜୟ କରିବା ଆଉ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଟାଇମ୍ ଆସି ହେଇଗଲାଣି ଏବେ 6ଟା। ମୁଁ ଏବେ ରୋଷେଇ ଘରେ ଅଛି। ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କରୁଛି। ଆକ୍ଚୁଆଲି ମୋତେ ଯେହେତୁ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ମାନେ ବହୁତ ଜୋରସେ ନୁହେଁ, କିନ୍ତୁ ନିହାତି ମୋର 7-8ଟା ଛିଙ୍କ ହେଲାଣି। ମୋର ସବୁବେଳେ ଛିଙ୍କ ହୁଏ, ବଟ୍ ଏବେ ଡର ଲାଗୁଛି ଛିଙ୍କ ହେଲା ବେଳକୁ, କାଳେ ମୋତେ ଡେଇଁଗଲା କି ଜ୍ୱର। ଆଉ ଜ୍ୱର ହେଲା ମାନେ ମୋତେ ବହୁତ ଚିଡ଼ଚିଡ଼ ଲାଗେ, ମୁଁ ଘରେ ବସିପାରେନି। ତେଣୁ ମମି କହିଲା ଟିକେ କାଢ଼ା ପିଇଦେ, ଯେଉଁଟା କାଲି ନାନୀ ପିଉଥିଲା। ମୁଁ କହିଲି ମୁଁ ସେଇଟା ପିଇବିନି, ମୁଁ ଜଷ୍ଟ ଚା ଟିକେ ବସେଇ ଦେଇଛି। ତା ଦେହରେ ଅଦା, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି, ତେଜପତ୍ର ଏମିତି ସବୁ ଆଉ ତୁଳସୀ ଏମିତି ସବୁ ମିଶେଇକି ପକେଇ ଦେଇଛି। ଗୋଟେ ଚା ବନେଇ ଦେଉଛି। ଗୋଟେ କଡ଼ା ଚା ପିଇଦେବା, ତାପରେ ଭଲ ହେଇଯିବ। ଆଉ ଖାଲି ଚା ନୁହେଁ ତ, ତା ସାଙ୍ଗେ କିଛି ଗୋଟେ ନମକିନ୍ ଜିନିଷ ଖାଇଦେଲେ, ନିମକି ହେଲା କିମ୍ବା ମିକ୍ସଚର୍, ବିସ୍କୁଟ୍ କି ମୁଢ଼ି। ମୋତେ ମୁଢ଼ି ଚା ବହୁତ ଭଲ ଲାଗେ। ମୁଁ ମୁଢ଼ି ଚା ନହେଲେ ପିଠା ଚା ନହେଲେ ପୁରୀ ଚା, ମୋତେ ଏସବୁ ଜିନିଷ ଭଲ ଲାଗେ। ଆମ ଘରେ ଯଦି କିଛି ଖାଇବାକୁ ନଥିବ ତ ମୁଁ କହେ ମମିକି, ଯେଉଁ ବାସି ରୁଟି ଥାଏ, ସେ ବାସି ରୁଟିରେ ମମି ତେଲ ଲଗେଇଦେ, ମୋତେ ଚା କରିଦେ। ମୁଁ ସେଇଟା ସବୁଦିନ ଖାଇକି ସ୍କୁଲ ଯାଉଥିଲି ଛୋଟବେଳେ। ସେଥିଲାଗି ହିଁ ମୋର ଆକ୍ଚୁଆଲି ଦେହଟା ଯେହେତୁ ଖରାପ ହେଲା, ଆଉ ସେଥିଲାଗି ଖାଉନି। ମୁଁ ବହୁତ ଦିନ ହେଲାଣି ସେ ଜିନିଷ ଖାଇନି। ଓକେ, ଠିକ୍ ଅଛି, ଚାଲନ୍ତୁ। ଚାହା ଫୁଟି ସାରିଲାଣି ଅଲରେଡ଼ି, ଖାଇଦେବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଝାଳ ତ ପ୍ରବଳ ବାହାରୁଛି, ଖାଲି ଗମ ଗମ ହେଇକି ଝାଳ ବୋହୁଛି। ଠିକ୍ ଅଛି, ଚାଲନ୍ତୁ ପିଆ ଦେବା। ଆଉ ଚାହା ଆମର ବହୁତ ଦିନ ହେଲା ହେଇନି, ଯେହେତୁ ଘରକୁ ବାବନ କାକୁ ଆସୁନି, ତେଣୁ ଚାହା ହେଇନି ବହୁତ ଦିନ ହେଲାଣି, 7 ଦିନ ପାଖାପାଖି, 8 ଦିନ। ଆର ରବିବାର ସେ ଆସିଥିଲା ନା, ମୁଁ ଚାହା କରିଥିଲି, ଆଉ ଚାହା ହେଇନି। ଓକେ, ଠିକ୍ ଅଛି, ଚାଲନ୍ତୁ, ବାଏ। ଦେଖିପାରୁଥିବେ ଚାହାଟା ପୁରା ଫୁଟିଗଲାଣି। ଚାଲନ୍ତୁ ଚା ବନ୍ଦ କରିଦେବା, ଛାଣିଦେବା ଆଉ ଟିକେ ଖାଇବା, ଭୋକ ବି ହେଲାଣି। ଠିକ୍ ଅଛି, ଚାଲନ୍ତୁ। ଓକେ, ଚାହା ସାଙ୍ଗରେ ଏଇଠି ମୋ ଚା ରେଡ଼ି, ଆଉ ତା ସାଙ୍ଗେ ମିକ୍ସଚର୍ ଆଉ ମମ୍ସ ମ୍ୟାଜିକ୍ ବିସ୍କୁଟ୍ ଅଛି। ଚାଲନ୍ତୁ ଖାଇଦେବା।
ତ ଏବେ ହେଇଗଲାଣି 9ଟା, 9:30, ଆଉ ଆମେ ଆସିଗଲୁ ରୋଷେଇ ଘରକୁ। ତ ଚାଲନ୍ତୁ ବନେଇବା ଆଜି ପାଇଁକି ଡିନର୍। ଆଜି ରୁଟି ଫୁଟି ଖାଇବା ପାଇଁକି ଜମା ବି ଇଚ୍ଛା ହେଉନି, କାହିଁକିନା ସବୁଦିନ ଖିଆ ହେଉଛି।
ପାସ୍ତା, ପାସ୍ତା।
ତେଣୁ ଆଜି କିଛି ଚଟପଟା ବନେଇବା। ବହୁତ ଦିନ ହେଲାଣି ପାସ୍ତା ଖିଆ ହେଇନଥିଲା, ତ ପାସ୍ତା ବନେଇବା। ତ ଚାଲନ୍ତୁ, ଆଜିର ରେସିପି ସେୟାର କରିବିନି, ବଟ୍ ଛୋଟ ଛୋଟ ଇଏ ହିସାବରେ ଖାଲି ଜଷ୍ଟ ଦେଖେଇଦେବି କେମିତି କ'ଣ ପାସ୍ତା ବନଉଛି। ତ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ହେଇଗଲାଣି ଆମର ପାସ୍ତା, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଉ ଜଣେ ଏଠି ମହାନ ବ୍ୟକ୍ତି ଆସି ଧଣିଆ ପତ୍ର ଆଡ଼୍ କରିଦେଲେ। ତେଣୁ ଆଜି ଖାଇବାଟା ଜବରଦସ୍ତ ହେବ। ଅଳ୍ପ ଅଳ୍ପ ଖାଇବା ସମସ୍ତେ। ଚାଲନ୍ତୁ ଏନ୍ଜୟ କରିବା ଆଉ ଖାଇଲା ବେଳକୁ ଦେଖେଇବି। ତ finally pasta is ready and Rinku is eating pastas. ଆଉ ମମି ତାର ରୁଟି କ୍ଷୀର ଖାଇବ, ପାସ୍ତାକୁ ଟିକେ ଟିକେ ଚାଖି ଚାଖି ଖାଇବ। ମୋତେ ଏତେ ଜୋର ରାଗ ଲାଗୁଛି ଯେ ମୁଁ ଟୋଟାଲି ଖାଇପାରୁନି। ଛାଡ଼, ଦେଖିବା ଆଉ।
ତ ଗାଇଜ୍, ଏବେ ଆମେମାନେ ଶୋଇବାକୁ ଆସିସାରିଲୁଣି। ଅଲରେଡ଼ି ଟାଇମ୍ ଆସି ହେଇଗଲାଣି 12ଟା। ଆଜି ଟିକେ ଲେଟ୍ ହେଇଗଲାଣି ଶୋଇବା। ଆଉ ଦେଖିପାରୁଥିବେ ମୁଁ ବାହାରେ ବସିଛି, ରାସ୍ତା ପୁରା ସୁନସାନ, ଏକା ଭୂତ ବାହାରିବ। ଆମର ଏଠି ଭୂତ ବାହାରେ କିଛି। ମୁଁ ଆକ୍ଚୁଆଲି ମଜା କରୁଥିଲି, ଭୂତ ଫୂତ କିଛି ବାହାରେ ନା। ଓକେ, ଚାଲନ୍ତୁ ଆଜି ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଫାଷ୍ଟ ଅଫ୍ କଥା ହେଉଛି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଲାଇକ୍ ଆଉ କମେଣ୍ଟ ଆମର ନ କଲେ ବି ଚଳିବ, ସବସ୍କ୍ରାଇବ୍ କରିବାକୁ ଆପଣମାନେ କେମିତି ଭୁଲିବେନି। ଆଉ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଆମ ଚ୍ୟାନେଲର। ବହୁତ ଜଲ୍ଦି ଆପଣମାନେ ଚାହିଁଲେ ଗ୍ରୋ କରିପାରିବେ। वो तो डांस कर रहा है। ठीक है, ଚାଲନ୍ତୁ ଶୋଇବା। ଆଉ ଯେହେତୁ ଆମର ଆଜି ମଟର ଚାଲୁନି, ବନ୍ଦ ହେଇଯାଇଛି, ପାଣି ପିଇବାକୁ ଟିକେ ପ୍ରୋବ୍ଲେମ୍ ଥିଲା। ଆମେ ଟିକେ କଷ୍ଟ କରିକି ଯାଇ ପାଣିଟା ନେଇକି ଆଇଲୁ, ଏବେ ପିଇବୁ। ଓକେ, ଠିକ୍ ଅଛି। ଆଜି ସେମିତି ତ କିଛି ପ୍ରାୟ ଭିଡ଼ିଓ ବି ନାହିଁ ଭଲ। ସବୁଦିନ ଆମେ ଯେହେତୁ ଡେଲି ରୁଟିନ୍ କରୁଛୁ, ମାନେ ଡେଲି ରୁଟିନ୍ ବ୍ଲଗ୍ ଯାଉଛି, ତ ସବୁଦିନ ତ ଭଲ ଭିଡ଼ିଓ ହେଇପାରିବନି ନା। ତ ଯାହା ବି ଆସୁଛି ଆପଣମାନେ ତାକୁ ସେଇଥିରେ ବି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣମାନେ କେବଳ ମାନେ କେଉଁ ଗୋଟେ ଭଲ ଭଲ କଣ୍ଟେଣ୍ଟ ହେଲେ ଆପଣ ସେଇଥିରେ ଦେଉଛନ୍ତି ଭଲ ପାଇବା, ସେଟା ନୁହେଁ। ଆପଣମାନେ ସେଇ ଭିଡ଼ିଓ ଯଦି ଦେଖିକି ଭଲ ପାଇବା ଦେଉଛନ୍ତି, ତ ଏ ଭିଡ଼ିଓରେ ଆପଣମାନେ କ'ଣ ପାଇଁ ଦେଉନାହାନ୍ତି? ହଉ, ଠିକ୍ ଅଛି, ସେଇଟା ଆପଣଙ୍କ ମନ, ଆପଣ ଦେବେ ନ ଦେବେ ସେଇଟା ଆପଣଙ୍କ ଇଚ୍ଛା, ଆମେ ତ କିଛି କହିପାରିବୁନି। ଆଉ ହଁ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଆମ ଚ୍ୟାଲେଞ୍ଜ ଯେଉଁ ଭିଡ଼ିଓ ଏଥର ଯେଉଁଟା ଲାଷ୍ଟ ଯାଇଥିଲା, ସେଥିରେ ସାଉଣ୍ଡ ବହୁତ କମ୍ ଶୁଭୁଛି, because ଟ୍ରାଇପଡ଼ଟା ଦୂରରେ ଥିଲା। ତେଣୁ ଏବେ ଆଉ କୌଣସି ଜିନିଷରେ ପ୍ରୋବ୍ଲେମ୍ ହେବନି। ଆମ ପାଖକୁ ଅଲରେଡ଼ି ମାଇକ୍ରୋଫୋନ୍ ଆସିଯାଇଛି, ଆଉ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ, ଭିଡ଼ିଓକୁ ମୁଁ ଫାଇନାଲ୍ ଏଇଠି ଏଣ୍ଡ କଲି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all, ନମସ୍କାର।